ଶ୍ରୀ ବାସୁଦେବାୟ। ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତମର ୩ୟ ସ୍କନ୍ଦର ୫ମ ଅଧ୍ୟାୟର କଥା। ବିଦୁରଜୀ ମହାରାଜ ମୈତ୍ର ମୁନିକି ପ୍ରଶ୍ନ ପଚାରୁଛନ୍ତି, କି ସୁନ୍ଦର ସୃଷ୍ଟି, ଆଉ ଏ ସୁନ୍ଦର ସୃଷ୍ଟିରେ ଭଗବାନ କିଏ କିଏ ଅବତାର ନେଇ କ'ଣ କ'ଣ ଲୀଳା କଲେ, ମୋତେ କୃପା କରି ତାଙ୍କରି କଥା ଆସ୍ୱାଦନ କରନ୍ତୁ। ଯେଉଁ କଥାକୁ ଶ୍ରବଣ କଲା ପରେ ମୁଁ ସଂସାର ବନ୍ଧନରେ ନ ପଡ଼ି, ସେ କଥା କହ ମୁନି ମୋତେ ସଂସାରରୁ ତରିବି ଯେମନ୍ତେ। ଯେଉଁ କଥାକୁ ଶ୍ରବଣ କଲେ ଜୀବ ସଂସାରରୁ ତରିଯାଏ, ଉଦ୍ଧାର ପାଇଯାଏ। ଆଜି ମୈତ୍ର ମୁନିକି ବାରମ୍ବାର ପ୍ରଶ୍ନ କରୁଛନ୍ତି ବିଦୁରଜୀ ଯେ କ'ଣ ଏମିତି ଉପାୟ ଅଛି। ତାଙ୍କର ଏ ପ୍ରଶ୍ନର ଉଦ୍ଦେଶ୍ୟ କ'ଣ ଥିଲା? କେବଳ ଉଦ୍ଦେଶ୍ୟ ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କୁ ସଂସାର ଜଞ୍ଜାଳରୁ ମୁକ୍ତି କରିବା ପାଇଁ। ଆଜି ସେଇ କଥା ପୁନଶ୍ଚ ପଚାରୁଛନ୍ତି ବିଦୁରଜୀ ମୈତ୍ର ମୁନିକି, ମୋତେ କୃପା କରି କୁହନ୍ତୁ ଏ ସଂସାରରୁ ଉଦ୍ଧାର ପାଇବାର ମାର୍ଗ କ'ଣ? ଭଗବାନଙ୍କର କଥା ଛଡ଼ା ଆଉ ଅମୂଲ୍ୟ କଥା ସୃଷ୍ଟିରେ ଆଉ କ'ଣ ଅଛି? ଯେତେ ଶୁଣିଲେ ମଧ୍ୟ ମୋର ଆହୁରି ଆଗ୍ରହ ଆସୁଛି ପ୍ରଭୁଙ୍କ କଥା ଶୁଣିବା ପାଇଁ। କାହିଁକି ଏ ସଂସାର କଥା ଖୁବ୍ ଶୁଣିଲେଣି, ଜଞ୍ଜାଳ କଥା ଖୁବ୍ ଜାଣିଲେଣି, କିନ୍ତୁ ଯେଉଁ କଥା ଜୀବକୁ ଗତି ପ୍ରଦାନ କରେ, ମୁକ୍ତି ପ୍ରଦାନ କରେ, ମୋତେ ଟିକେ କୃପା କରି ତାଙ୍କରି କଥା ଶୁଣାନ୍ତୁ। ତେବେ ଆଜି ବିଦୁରଜୀ କ'ଣ ପ୍ରଶ୍ନ କରୁଛନ୍ତି ଆସନ୍ତୁ ଶୁଣିବା। ପର ପର ଧର୍ମ ଯେହି ଗୋବିନ୍ଦ, ଗୋବିନ୍ଦ କଥା ନାହିଁ ଯହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ୟାସଙ୍କ ମୁଖ ଅନୁକ୍ଷଣେ ଗୋବିନ୍ଦ, ଶୁଣିଛି ବହୁତ ଶ୍ରବଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଳପ ସୁଖ ଜାଲ କ୍ଷଣ ଗୋବିନ୍ଦ, ସେ କାହିଁ ହରିବ ମୋ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀକୃଷ୍ଣ କଥାମୃତ ରସ ଗୋବିନ୍ଦ, ପାନରେ ସର୍ବଦା ମୋ ଆସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିଦୁରଜୀ ଆଜି ସମ୍ପୁଟ କର ଯୁଗଳରେ ମୈତ୍ର ମୁନିକି ପଚାରୁଛନ୍ତି, ହେ ଗୁରୁବର, ହେ କୃପାଳୁ, ସୁନ୍ଦର ଭାବରେ ଅନେକ ଗ୍ରନ୍ଥର କଥା ମୁଁ ଅଳ୍ପ ବହୁତ ଜାଣିଛି ଆଉ ଶୁଣିଛି। ବ୍ୟାସଙ୍କ ମୁହଁରୁ ମଧ୍ୟ ଅନେକ କଥା ଶୁଣିଛି। ବ୍ୟାସଙ୍କ ମୁଖୁ ଅନେକ କ୍ଷଣେ ଶୁଣିଛି ବହୁତ ଶ୍ରବଣେ, ବହୁତ କଥା ମୁଁ ଶୁଣିଛି। ପର ଅପର ଧର୍ମ ଯେହି ଗୋବିନ୍ଦ କଥା ନାହିଁ ଯାଇ, ଯେଉଁଥିରେ କୃଷ୍ଣଙ୍କର କଥା ନାହିଁ, ଯେଉଁଥିରେ ଗୋବିନ୍ଦଙ୍କର କଥା ନାହିଁ, ଯେଉଁଥିରେ ଭଗବାନ ବାସୁଦେବଙ୍କର କଥା ନାହିଁ, ସେଗୁଡ଼ାକ ଶୁଣିକିରି ଲାଭ କ'ଣ ଅଛି? ଅଳପ ସୁଖ ଯା ଲକ୍ଷଣ ସେ କାଉଁ ହରିବବ ମନ। ଯେଉଁ କଥା ଶୁଣିଲେ ସାମାନ୍ୟ ଟିକେ ସୁଖ ମିଳେ, ସେମିତିଆ କଥା ଶୁଣିବାରେ ମୋର ଆଗ୍ରହ ନାହିଁ। ଦେଖନ୍ତୁ, ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିଥିଲେ ସତ୍ୟ, ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ, ତାଙ୍କର ଉପାଧି ମିଳିଥିଲା ବେଦବ୍ୟାସ। କିନ୍ତୁ ସେଇ ପର୍ଯ୍ୟନ୍ତ ସେ ଆତ୍ମିକ ଆନନ୍ଦ ଅନୁଭବ କରିନଥିଲେ ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଲୀଳାକୁ ଶ୍ରୀମଦ ଭାଗବତରେ କଲମ କରିନଥିଲେ। ମନ ଦୁଃଖ ଥିଲା। ଆମେ ପୂର୍ବରୁ ଆସ୍ୱାଦନ କରିଛେ, ଦେବର୍ଷି ନାରଦ ଯାଇ କହିଲେ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ଏକଥା ସତ୍ୟ, ଆପଣ ବହୁତ ବେଦକୁ ଭାଗ କଲେ ଏବଂ ବହୁତ ଉପନିଷଦ କଲେ, ଅନେକ ପୁରାଣ ରଚନା କଲେ, ହେଲେ କ'ଣ ହେବ, ଭଗବାନ ଶ୍ରୀକୃଷ୍ଣଙ୍କର କଥା ସେଥିରେ ନାହିଁ। ଯେଉଁ କଥାକୁ ଆସ୍ୱାଦନ କରି ଗୋପୀମାନେ କି ବ୍ୟାକୁଳ ହେଇଥିଲେ। କୃଷ୍ଣ କଥା ଦିନେ ପଡ଼ୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ।
କୃଷ୍ଣ କଥା
ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେହ୍ନେ ନଳିନୀ।
ସ୍ୱର୍ଗରୁ ସଲିଳ ପଡ଼ି ରବି ତଳ, ସ୍ୱର୍ଗରୁ
ସଲିଳ ପଡ଼ି ରବି ତଳ,
ତେସନେ ହେଲୁ ଗୋପାଳୁଣୀ ଉଦ୍ଧବ, କହିବଟି ଗୋପୀନାଥଙ୍କୁ ହେ ଉଦ୍ଧବ,
କହିବଟି ଗୋପୀନାଥଙ୍କୁ, କହିବଟି ଗୋପୀନାଥଙ୍କୁ।
କର ପଲ୍ଲବର କନିଷ୍ଠ ମୁଦ୍ରିକା, କର ପଲ୍ଲବର
କନିଷ୍ଠ ମୁଦ୍ରିକା,
କଙ୍କଣ ହୋଇଲା ଭୁଜକୁ ଉଦ୍ଧବ, କହିବଟି ଗୋପୀନାଥଙ୍କୁ
ହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଧନ୍ୟ ସେ କୃଷ୍ଣଙ୍କର କଥା, ଯୋଉ କଥାକୁ ଗୋପୀମାନେ ସ୍ମରଣ କରି କରି କୃଷ୍ଣ କଥା ଦିନେ ପଢ଼ୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ।
ଜୟ।
କୋଉଠି ସୂର୍ଯ୍ୟ ଆଉ କୋଉଠି ପଦ୍ମ, କି ପ୍ରୀତି, ଆହା, କି ଆତ୍ମୀୟତା, କି ଭଲ ପାଇବା, କି ସ୍ନେହ, କି ମମତା, କି ପ୍ରେମ। ସେଇ ସୂର୍ଯ୍ୟଙ୍କର ଆଲୋକରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଇଥାଏ। ସ୍ୱର୍ଗରୁ ସଲିଳ ପଡ଼ି ରବିତଳ, ତେସନେ ହେଲୁ ଗୋପାଳୁଣୀ। ହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ। କରପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ବାଁ ହାତର କାଣି ଆଙ୍ଗୁଠିରେ ପିନ୍ଧୁଥିବା ମୁଦି ଭଗବାନ କୃଷ୍ଣଙ୍କର ବିରହରେ ତାଙ୍କୁ ଝୁରି ଝୁରି ହାତର କଙ୍କଣ ହେଇଗଲାଣି। ସେ କୃଷ୍ଣ ଭଗବାନଙ୍କର କଥା, ସେଇ କଥାରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଏ ଛୋଟମୋଟ କଥାରେ ନାହିଁ। ତେଣୁ ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆସ। ବିଦୁରଜୀ କହୁଛନ୍ତି, ହେ ମୈତ୍ର ମୁନି, ମୋର ସେଇ କଥା ଆସ୍ୱାଦନ କରିବାର ଆଶା। ଆଉ ଯେଉଁଠି ଅଳପ ସୁଖ ଯା ଲକ୍ଷଣ, ସେ କାହିଁ ହରିବ ମୋ ମନ। ଯେଉଁଥିରେ ଟିକେ ଟିକେ ଅଳ୍ପ ସୁଖ କଥା ଅଛି, ସେ ମୋ ମନକୁ ହରଣ କରିପାରିବ ନାହିଁ। ସତରେ ସେ କୃଷ୍ଣଙ୍କର କଥାର କି ମହାନତା, ସେ ଗୋପୀମାନଙ୍କର କଥାରେ କି ମହାନତା। ସେଇ ଯେଉଁ ଶାନ୍ତ ଭାବ, ବାତ୍ସଲ୍ୟ ଭାବ, ଶାନ୍ତ ଦାସ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, କାନ୍ତା ଭାବ, ଏ ଯେଉଁ ପଞ୍ଚ ଭାବ ପରିପୂର୍ଣ୍ଣ ହେଇକରି କୃଷ୍ଣ କଥାରେ ରହିଛି, ତାହା ଅନ୍ୟ କୌଣସି କଥାରେ ନାହିଁ। ତେଣୁ ସେଇ ପରମାତ୍ମା ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କରି ଅମୃତମୟ କଥା ଶ୍ରୀକୃଷ୍ଣ କଥାମୃତ ରସ। ଭଗବାନଙ୍କର ସେଇ ପ୍ରଭୁ ଯେଉଁ ଅମୃତ ରସ ବହିଯାଉଛି ସେ କଥାରୁ, ସେ କଥା ପାନ କରିବାରେ, ପାନରେ ସର୍ବଦା ମୋ ଆଶ, ମୋ ଆଶା ଟିକେ ସେଇ କଥା ଶୁଣିବା ପାଇଁ। ଆଉ ଏସବୁ କଥା ଶୁଣିକିରି କିଛି ଲାଭ ନାହିଁ, କାହିଁକିନା ଇଏ କ୍ଷଣିକ ସୁଖ ଦେଇପାରେ, କିନ୍ତୁ ତାହା ଜୀବନର ପରିବର୍ତ୍ତନ କରିଦେଇପାରେ, ସଂସାର ବନ୍ଧନରୁ ମୁକ୍ତ କରିଦେଇପାରେ। ତାହା ହେଉଛି ଭଗବାନଙ୍କର କଥା। ଦିବ୍ୟାତ୍ମନ, କଥା ହସିବା ପାଇଁ ନୁହେଁ, କଥା କାନ୍ଦିବା ପାଇଁ, କଥା କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, କଥା ଜୀବନ ଗଢ଼ିବା ପାଇଁ। ଭଗବାନଙ୍କର କଥା ସେଇଥିପାଇଁ ସବୁଠୁ ଶ୍ରେଷ୍ଠ କଥା। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ, ଯେଉଁଥିରେ ସେଇ କୃଷ୍ଣଙ୍କର କଥା। ଆଜି ବିଦୁରଜୀ କହୁଛନ୍ତି, ହେ ଗୁରୁବାର, ମୋତେ ତାଙ୍କରି କଥା ଟିକେ ଶୁଣାନ୍ତୁ। ମୋର କେବଳ ଆଶା ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆଶ, ମୋ ଆଶା ଟିକେ ସେଇ କଥା ଶୁଣିବା ପାଇଁ। ମୋତେ ଆପଣ ସେଇ କଥାକୁ ଶ୍ରବଣ କରାନ୍ତୁ। କାହିଁକିନା କୃଷ୍ଣ ଚରିତ ତୀର୍ଥ ପଦ ଗୋବିନ୍ଦ, ହରଇ ବିଷୟା ବିଷାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ସତ୍ରେ ମୁନି ଗଣେ ଗୋବିନ୍ଦ, ଯାର ଚରିତ ଅନୁକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତୁତି କରନ୍ତି ଆତ୍ମା ଲାଭେ ଗୋବିନ୍ଦ, କେବଳ ଆତ୍ମଜ୍ଞାନ ଲୋଭେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ଅମୃତମୟୀ କଥାର ମହିମା ଆଜି ବିଦୁରଜୀ କହୁଛନ୍ତି। ଭଗବାନ କୃଷ୍ଣଙ୍କର ଅମୃତମୟ କଥା, କୃଷ୍ଣ ଚରିତ ତୀର୍ଥ ପଦ ହରଇ ବିଷୟା ବିଷାଦ। ଭଗବାନଙ୍କର କଥାର ଶ୍ରବଣ କଲେ ବିଷୟା ବିଷ ବିନଷ୍ଟ ହେଇଯାଏ। ବିଷୟା ଆମର ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ଶୁଣିବା, ଚର୍ମର ସ୍ପର୍ଶ କରିବା, ନାସାର ଆଘ୍ରାଣ କରିବା, ଆଉ ଜିହ୍ୱାର ରସନା ତୃପ୍ତି କରିବା, ଚକ୍ଷୁର ଦର୍ଶନ କରିବା। କାନ ଚାହୁଁଛି ଖରାପ କଥା ଶୁଣିବି, ଆଖି ଚାହୁଁଛି ଖରାପ ଦୃଶ୍ୟ ଦେଖିବି, ଜିହ୍ୱା ଚାହୁଁଛି ସବୁବେଳେ ଭଲ ଜିନିଷ ତାକୁ ଯାହା ଭଲ ଲାଗିବ ସେ ଖାଇବ, ଚର୍ମ ଚାହୁଁଛି ନରମ ଜିନିଷ ସ୍ପର୍ଶ କରିବି, ଆଉ କାନ ଚାହୁଁଛି ଚୁଗୁଲି କଥା ଶୁଣିବି। ଇଏ ବିଷୟା। ତେଣୁ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କଲେ ଇଏ ବିଷୟା ବିନଷ୍ଟ ହେଇଯାଏ। କାନ ଚାହେଁ ମୁଁ ଟିକେ ପ୍ରଭୁଙ୍କ କଥା ଶୁଣନ୍ତି, ଆଖି ଚାହିଁବ ତାଙ୍କ ଚରଣ ଦର୍ଶନ କରିବି, ଚର୍ମ ଚାହିଁବ ତାଙ୍କ ପାଦ ସ୍ପର୍ଶ କରିବି। ତେଣୁ ଭଗବାନଙ୍କର ଅମୃତମୟୀ କଥା କ'ଣ କରେ? କୃଷ୍ଣ ଚରିତ ତୀର୍ଥ ପଦ ହରଇ ବିଷୟା ବିଷାଦ। ବିଷୟାର ଯେଉଁ ବିଷ ମିଳେ ବିଷାଦ, କିଏ କେବେ କୁହନ୍ତୁ ତ? ଇନ୍ଦ୍ରିୟମାନଙ୍କୁ ଚରିତାର୍ଥ କରିସାରିଲେଣି, ସୁଖ ଦେଇକରି ଆନନ୍ଦ ଦେଇ ଖୁସି କରିସାରିଲେଣି, କେବେ ବି କରିପାରିବା ନାହିଁ। ଏଇ ପାଟି ଅଛି, କେତେ ଖାଇଲା ପରେ ଭୋଜନ କଲା ପରେ ମଧ୍ୟ ତଥାପି ମଣିଷର ଲୋଭ ତୁଟୁ ନାହିଁ। ଇଏ ଇନ୍ଦ୍ରିୟମାନେ କେବେ ଖୁସି ହେବେନି, ତାଙ୍କୁ ଯାହା ଦେବାକୁ ଚାହୁଁଛନ୍ତି, ଯାହା ଖୋଜିବେ ଦେଇଦେଲେ ଆପଣ ଭାବିଯିବେ କି ସେଥିରେ ତୃପ୍ତ ହେଇଯିବେ, ଆଦୌ ନୁହେଁ। ତାଙ୍କର ଆହୁରି ଦରକାର, ଆହୁରି ଦରକାର। ତେଣୁ ବିଷୟା ବିଷାଦ ବିନଷ୍ଟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ହେଉଛି ଅମୃତ ତୁଲ୍ୟ, ତାଙ୍କର କଥା ହେଉଛି ଅମୃତ ତୁଲ୍ୟ। କୃଷ୍ଣ ଚରିତ ତୀର୍ଥପଦ ହରଇ ବିଷୟା ବିଷାଦ, ସକଳ ସତ୍ରେ ମୁନି ଗଣେ ଯାର ଚରିତ ଅନୁକ୍ଷଣେ। ବାବାଜୀମାନେ ଯେତେବେଳେ ଏକତ୍ରିତ ହେଇଯାଆନ୍ତି, ବାବାଜୀମାନଙ୍କର ସମ୍ମିଳନୀ ହୁଏ ବା ସନ୍ଥମାନଙ୍କର ସମାବେଶ ହୁଏ, ସେଇଠି ଆଉ କେଉଁ କଥା ସେମାନେ ଚର୍ଚ୍ଚା କରିବେ? ଗୋଟିଏ କଥା, ହରି କଥା, ଗୁରୁଙ୍କର କଥା, ଇଷ୍ଟଙ୍କର କଥା। ଏଇଥିରୁ ସେମାନେ ଆନନ୍ଦ ନିଅନ୍ତି, ବଞ୍ଚିବାର ରାହା ଖୋଜନ୍ତି, ଜୀବନର ଶକ୍ତି ମିଳେ ପ୍ରଭୁଙ୍କ କଥାରୁ। ଯେତେ କଥା ହେଉଛି ଅମୃତ, ଯେତେ ପାନ କଲେ ସେତେ ଆନନ୍ଦ ଆସେ। କାହିଁକି ନା ଏଥିରେ କେବେ ବିରସ ଆସିବ ନାହିଁ, ଏତେ କେବେ ଏଥିରେ ବିଷାଦ ଆସିବ ନାହିଁ। ଏ ବା ପ୍ରଭୁଙ୍କର କଥା। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର, ଜନମେ ଜନମେ।
ପାଶୋରି ନ ଦିଏ ଜନେ ଏ ଭବ ଭରମେ।
ତୁମେ ମୋର ମୁଁ ତୁମର, ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ତୁମେ ମୋର ଆଉ ମୁଁ ତୁମର, ଜନମେ ଜନମେ। ପ୍ରତି ଜନ୍ମରେ ପ୍ରଭୁ ଆପଣଙ୍କର ମୋର ଏ ସମ୍ପର୍କ। ପାଶୋରି ନଦୀଏ ଯେନେ ଏ ଭବ ଭରମେ, ଏ ସଂସାରରେ ପଡ଼ି ମୁଁ ଯେମିତି ଆପଣଙ୍କୁ ପ୍ରଭୁ ଭୁଲି ନଯାଏ। ହେ ପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ହେ ମହାପ୍ରଭୁ, ମୁଁ ପରା ଆପଣଙ୍କର, ଆପଣ ମୋର। ଯାହା ବେଦର ବାକ୍ୟ କୁହାଯାଇଛି, ତବାସ୍ମି, ହେ ପ୍ରଭୁ ମୁଁ ଆପଣଙ୍କର, ମୁଁ କେବେ ବି ଆପଣଙ୍କୁ ଭୁଲେ ନା, ମୋତେ ଏଇ କୃପା କରନ୍ତୁ, ଏଇ କରୁଣା କରନ୍ତୁ। ତେଣୁ ସାଧୁସନ୍ଥମାନେ ଯେତେବେଳେ ସତ୍ର କରନ୍ତି ବା ସମ୍ମିଳନୀ କରନ୍ତି ବା ସମାବେଶ ହୁଏ ସେମାନଙ୍କର, ସେଇଠି କେବଳ ଭଗବାନଙ୍କର ଅମୃତମୟ କଥା ଚର୍ଚ୍ଚା ହୁଏ। ଯାର ଚରିତ ଅନୁକ୍ଷଣେ ସକଳ ସତ୍ରେ ମୁନିଗଣେ, ମୁନିଗଣମାନେ ସମାବେଶରେ ସେଇ ଭଗବାନଙ୍କର ଚରିତ ଚର୍ଚ୍ଚା କରନ୍ତି ଆଉ ପ୍ରଭୁଙ୍କୁ ସ୍ତୁତି କରନ୍ତି। ସ୍ତୁତି କରନ୍ତି ଆତ୍ମା ଲାଭେ, କେବଳ ଆତ୍ମଜ୍ଞାନ ଲାଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା ପଶି କର୍ଣ୍ଣ ଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ ଗୃହେ ବନ୍ଧେ ଥାଇ ତ୍ରିଗୁଣ ରଜୁ ଗଳେ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ମାର୍ଗେ ଟାଣେ ସେ କର୍ମ ଛେଦେ ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କୃଷ୍ଣ ଗୁଣ ଯେତେ କେ ତୃପ୍ତ ଶୁଣି କର୍ଣ୍ଣ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଏଇ ହେଉଛି ଭଗବାନଙ୍କର ଅମୃତମୟ କଥାର ମହିମା। ଯେତେ ବିଷୟୀ ଲୋକଟିଏ ହେଇଥାଉ, ଗୃହସ୍ଥ ଜଞ୍ଜାଳ ଭିତରେ ତାକୁ ମୁହୂର୍ତ୍ତେ ସମୟ ନାହିଁ, କେତେବେଳେ ସତ୍ସଙ୍ଗକୁ ଯିବି, ସାଧୁ ସଙ୍ଗରେ ବସିବି, କୌଣସି କାରଣବଶତଃ ପୂର୍ବ ଜନ୍ମର ସଂସ୍କାର ନେଇ ଯଦି ସେ ମୁହୂର୍ତ୍ତେ ଭଗବାନଙ୍କ କଥାରେ ବସିଗଲା, ଯଦି କାନ ଭିତରେ ଟିକେ ଭଗବାନଙ୍କର କଥା ପଶିଗଲା, ସେ ଯେଉଁ ଗୃହବନ୍ଧ ଜଞ୍ଜାଳ ଭିତରେ ସେ ଆବଦ୍ଧ ହେଇକରି ରହିଛି, ସାଙ୍ଗେ ସାଙ୍ଗେ ସେ ବନ୍ଧନକୁ ଛେଦନ କରିଦିଏ। କାରଣ ଆମେ ସମସ୍ତେ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନର ହରି। ଯେମିତି କଣ୍ଢେଇ ନାଚ ହେଲା ବେଳେ ସମସ୍ତେ ମଣ୍ଡପ ଉପରେ, ପେଣ୍ଡାଲ ଉପରେ ଦେଖନ୍ତି କଣ୍ଢେଇ ନାଚ କରୁଛି, କିନ୍ତୁ ସେ କଣ୍ଢେଇକି ନାଚ କରେଇଲା ବାଲା ଆଉ ଜଣେ ପରଦା ପଛପଟରେ ରହିକିରି ହାତରେ କରୁଛନ୍ତି, ରସିଟିଏ ଧରିଛନ୍ତି, ସୂକ୍ଷ୍ମ ରସି, ସୂକ୍ଷ୍ମ ସୂତା, ସେ ସୂତ୍ରକୁ କେହି ଦେଖିପାରୁନାହାନ୍ତି। ସେଇଥିରେ ସେ ଯେମିତି ନିର୍ଦ୍ଦେଶନା ଦେଉଛନ୍ତି, କଣ୍ଢେଇ ସେମିତି ନାଚ କରିବାକୁ ବାଧ୍ୟ ହେଉଛି। ସେମିତି ଏ ସଂସାର ଭିତରେ ଭଗବାନ ବିଷୟ ରୂପୀ ସୂତ୍ରକୁ ଧରି, ତ୍ରିଗୁଣ ରଜୁକୁ ଧରି ଏ ଜୀବକୁ ନଚଉଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଯଦି କେହି ଭାବୁଥାନ୍ତି ଯେ ମୋର ସମୟ ଆସିବ ମୁଁ କଥା ଶୁଣିବି, ସତ୍ସଙ୍ଗକୁ ଯିବି, କେତେବେଳେ ଆଉ ସମୟ ଆସିବ? ସମୁଦ୍ର କୂଳରେ ଆପଣ ଛିଡ଼ା ହେଇଥିବେ, ଭାବିବେ ଏଇ ଯେଉଁ ଲହଡ଼ି ଗୁଡ଼ାକ ମାଡ଼ୁଛି, ମାଡ଼ି ଆସୁଛି, ଏ ଲହଡ଼ି ଭୟ ଲାଗୁଛି, ଇଏ ଶାନ୍ତ ହେଇଯାଉ, ଜଳ ସ୍ଥିର ହେଇଯାଉ, ମୁଁ ଗାଧେଇବି, ଘରକୁ ଯିବି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆପଣ ସମୁଦ୍ର କୂଳରେ ଛିଡ଼ା ହେଇଥିବେ, ସଞ୍ଜରୁ ସକାଳ ପର୍ଯ୍ୟନ୍ତ ଛିଡ଼ା ହେଇଥିବେ, ନା ସେ ଲହଡ଼ି ଗୁଡ଼ିକ ଶାନ୍ତ ହେବ, ନା ଆପଣଙ୍କ ଗାଧେଇବା ସମ୍ଭବ ହେବ। ଯେମିତି ସମୁଦ୍ର ଲହଡ଼ି ଶାନ୍ତ ହୁଏ ନା, ସେମିତି ଯେଉଁମାନେ ଭାବୁଥାନ୍ତି ମୋର ସଂସାର ଜଞ୍ଜାଳ ସରିଲା ପରେ ମୁଁ ଯିବି ଭାଗବତ ଟୁଙ୍ଗିରେ ମହାପ୍ରଭୁଙ୍କର କଥା ଶୁଣିବି, ସାଧୁସଙ୍ଗ କରିବି, ତୀର୍ଥ ଦର୍ଶନ କରିବି, ତାହା କେବେ ସମ୍ଭବ ହେବ ନାହିଁ। କାହିଁକି ନା ଏ ଜିନ୍ଦଗି ଜବ ତକ रहेगे, फुर्सत न मिले काम से, बेटा ऐसा समय निकालो भजन कर श्री राम से। କହିଲେ ଯେତେ ଦିନ ପର୍ଯ୍ୟନ୍ତ ଜୀବନଟା ଅଛି କାମରୁ କେବେ ଆମକୁ ବିରତି ମିଳିବ ନାହିଁ। ସେଇ କାମ ଭିତରେ, କର୍ମ ଭିତରେ ଆମକୁ ଧର୍ମକୁ କରିବାକୁ ପଡ଼ିବ, ଭଗବାନଙ୍କ ସତ୍ସଙ୍ଗରେ ବସିବାକୁ ପଡ଼ିବ, ହରି କଥା ଟିକେ ଶ୍ରବଣ କରିବାକୁ ପଡ଼ିବ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କୁହନ୍ତି, ମନ ହୁଅ ନାହିଁ କର୍ମହୀନରେ, ମନ ହୁଅ ନାହିଁ
କର୍ମହୀନ, ମନ ହୁଅ ନାହିଁ କର୍ମହୀନ।
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
କରିବେ ଶକତି ଦାନ। ମନ ହୁଅ ନାହିଁ
କର୍ମହୀନ ରେ ମନ, ହୁଅ ନାହିଁ କର୍ମହୀନ ରେ ମନ, ହୁଅ ନାହିଁ କର୍ମହୀନ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପୁରୁଷମାନେ ଆମମାନଙ୍କୁ ସଚେତନ କରେଇ ଦେଉଛନ୍ତି, ରେ ମନ ହୁଅ ନାହିଁ କର୍ମହୀନ, ଅନ୍ତରରେ ରହି ଅନ୍ତର୍ଯାମୀ ହରି କରିବେ ଶକତି ଦାନ। ଆପଣ ଯଦି ସତ୍ସଙ୍ଗକୁ ବାହାରିଛନ୍ତି, ଆପଣ ଯଦି ହରିକଥା ଶ୍ରବଣ କରିବାକୁ ଯାଉଛନ୍ତି, ଆପଣ ଯଦି ଭାଗବତ ଟୁଙ୍ଗିକି ଯିବାକୁ ବସିଛନ୍ତି ବା ଭାଗବତ ଟୁଙ୍ଗିରେ ଆପଣ ନିଜେ ଘରେ ନିଜେ ସିଦ୍ଧାର୍ଥ ଟିଭିରେ ଭାଗବତ ଟୁଙ୍ଗି ଶୁଣୁଛନ୍ତି, କେତେ ପ୍ରକାର ମାୟା ଆସି ପହଞ୍ଚିବ, ଉଠେଇଦେବ। କିନ୍ତୁ ଆପଣ ଯଦି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଥିବେ, ହେ ମହାପ୍ରଭୁ, ଆପଣଙ୍କ କଥା ରୂପୀ ଅମୃତରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ଆଜି ସାଧୁସନ୍ଥ ମହାତ୍ମାମାନେ, ମୁନିଋଷିମାନେ ଯେତେବେଳେ ସୁନ୍ଦର ଭାବରେ ତାଙ୍କର ଏକାଠି ହେଉଛନ୍ତି, ସମ୍ମିଳନୀ କରୁଛନ୍ତି, କେବଳ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ସେଇ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କରି କଥା ଚର୍ଚ୍ଚା କରୁଛନ୍ତି। ଯେଉଁ କଥାକୁ ଚର୍ଚ୍ଚା କଲେ କ'ଣ ହେବ? ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛେଦେ ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କୃଷ୍ଣ ଗୁଣ ଯେତେ, କେ ତୃପ୍ତ ଶୁଣି କର୍ଣ୍ଣପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ସନ୍ଥ ମହାତ୍ମା ମାନେ, ମୁନିଋଷି ମାନେ ଏଇ ନିଷ୍କର୍ଷରେ ପହଞ୍ଚିଛନ୍ତି, ସଂସାରରେ ଯଦି ପ୍ରକୃତ ଆନନ୍ଦ କିଛି ଥାଏ ତାହା ହେଉଛି ଭଗବତ ଆନନ୍ଦ। ମହାପ୍ରଭୁଙ୍କର ଗୁଣଚର୍ଚ୍ଚାରେ ଯେଉଁ ଆନନ୍ଦ ଅଛି, ତାଙ୍କର କଥା ଶ୍ରବଣରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଆଉ କେଉଁଥିରେ ନାହିଁ। ତେଣୁ ସମସ୍ତେ ଏକାଠି ବସି ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରନ୍ତି। କରିବା ଦ୍ୱାରା କ'ଣ ହୁଏ ନା, ତ୍ରିଗୁଣ ରଜୁ ଆମେ ସମସ୍ତେ ସିନା ବନ୍ଧା ହେଇନେ, କିନ୍ତୁ ଅଦେଖାରେ ସମସ୍ତେ ବନ୍ଧିତ ଅଛି। କେଉଁଥିରେ? ତିନି ଗୁଣରେ, ସତ୍ୱଗୁଣ, ରଜଗୁଣ ଆଉ ତମ ଗୁଣ। ଭଗବାନ କ'ଣ କରୁଛନ୍ତି? ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ତ ମୁର୍ଗୀ କି ପଶୁକୁ ଯେମିତି ନଚଉଥାନ୍ତି, ମାଙ୍କଡ଼କୁ କେଳା ନଚଉଥାଏ, ସେମିତି ଆମେମାନେ ସଂସାରରେ ନୃତ୍ୟ କରୁଛେ, ଭଗବାନ ନଚଉଛନ୍ତି। କିନ୍ତୁ ଯେତେବେଳେ ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ମୋତେ ଏ ସଂସାର ଜଞ୍ଜାଳରୁ ମୁକ୍ତ କରି ଆପଣଙ୍କର କଥା ରୂପୀ ଅମୃତରେ ବସିବାର ସୌଭାଗ୍ୟ ପ୍ରଦାନ କରନ୍ତୁ, ହରିକଥା ଟିକେ ଶ୍ରବଣ କରିବାର ସୌଭାଗ୍ୟ ମିଳୁଥାଉ, ସେତେବେଳେ ଏ ଜୀବନଟି ଧନ୍ୟ ହେଇଯିବ। ସେଇ ପରମ ପାବନୀ କଥା ପାଇଁ ଆଜି ଆମେ ଏଇଠି ବିରାମ ନେବା। ପୁଣି ପରବର୍ତ୍ତୀ କଥା ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।